ହ୍ୟାଲୋ ଆଣ୍ଡ ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସାନ ଭଉଣୀ ଡେଜି welcome କରୁଛି ଦିଲ୍ କା କୁଇନ୍ ଡେଜି ଓଡ଼ିଆ ବ୍ଲଗ୍ସକୁ। ଆଜି ହେଲା ଶୀତଳା, ମାନେ ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ଆମର ହିଙ୍ଗୁଳା ଯାତ୍ରା ଚାଲିଛି, ତ 9 ଦିନ ହିଁ ହିଙ୍ଗୁଳା ଯାତ୍ରା ଆମର ହୁଏ ଏଠି। ତ ମୁଁ ଆଗରୁ ମାନେ ତ ମୁଁ ଘରେ ନଥିଲି, ଗାଁକୁ ପଳେଇଥିଲି, ତ ସେଥିପାଇଁ ମୁଁ ହିଙ୍ଗୁଳା ଯାତ୍ରା ମୂଳରୁ ଏପର୍ଯ୍ୟନ୍ତ ଦେଖିବାକୁ ଯାଇନଥିଲି। ଆଉ ଯେହେତୁ ଆଜି ଲାଷ୍ଟ ଡେ ଆଉ ଆଜି ଶୀତଳା, ତ ସେଥିପାଇଁ ଆଜି ମୁଁ ମାନେ ଯିବା ପାଇଁ ହିଙ୍ଗୁଳା ମାନେ ରେଡ଼ି ହେଇସାରିଲିଣି। ଏବେ ମୁଁ ହିଙ୍ଗୁଳା ଯିବି। ତ ଆପଣମାନେ ଏମିତି କନେକ୍ଟ ହେଇକି ଥାଆନ୍ତୁ ମୋ ଭିଡ଼ିଓରେ। ତ ମୁଁ ଆପଣମାନଙ୍କୁ ଦେଖେଇବି ଆମର ମାନେ ହିଙ୍ଗୁଳା ଯାତ୍ରାରେ କ'ଣ କେମିତି ହୁଏ। ମୁଁ ଏଥର ତ ମୂଳୁ ଫାଷ୍ଟରୁ ବି ଯାଇନି, ତ ଗଲେ ଦେଖିବା ସେଠି। ତ ଚାଲନ୍ତୁ ଯିବା।
ଏଇପଟେ ଯିବ, ଏଇପଟେ ଯିବ। କେତେ ଧୂଳି, ପୁରା ଭୂତ ହେଇନା ମାରିବ।
ରାଇଟ୍ ଯୋଉ ବୋଲ ତ।
ସେଇଟା ମାସ୍କ ପିନ୍ଧିବା କଥା, ନହେଲେ ଡଷ୍ଟରେ ହୋଇଯିବ ଏକାଥରେ। କେତେ ଡଷ୍ଟ ଉଡୁଛି। ପୁଣି ଖାଲି ଧୂଳିରେ ଆଉ ପାଣି ପକେଇବା କଥା।
ଆଗ ଆମେ ମା ଯେଉଁଠି ଉଭା ହେଇଛନ୍ତି ସେଠିକି ଏବେ ଆମେ ଆଗ ଯାଉଛୁ, କାରଣ ସେଠି ଆଗ ମାନେ ପୂଜା ସାରିକି ତାପରେ ଆସିବୁ ମନ୍ଦିରକୁ, ନହେଲେ ଆହୁରି ଅଧିକ ଗହଳି ହେଇଯିବ ଆଉ ଯାଇ ହେବନି। ତ ଚାଲନ୍ତୁ ଯିବା। ଆଜି ମାନେ ପୁରା ବହୁତ ଗହଳି ହେଇଛି, ମାନେ ଏତେ ସାରା ଲୋକ। ଫାଷ୍ଟ ଦିନ ତ ଗହଳି ହୁଏ ସବୁଥର, ମାନେ ଫାଷ୍ଟ ଦିନ, ସେକେଣ୍ଡ ଦିନ, ଥାର୍ଡ଼ ଦିନ, କିନ୍ତୁ ଏ ବର୍ଷ ମାନେ ଆଜି ଲାଷ୍ଟ ଯାତ୍ରା, 9 ଦିନ ଆଜି।
ଏବେ ଆସିକି ମା ଯେଉଁଠି ଉଭା ହେଇଛନ୍ତି, ସେଠି ଆସି ପହଞ୍ଚିଗଲୁ।
ଅନ୍ନ ଭୋଗ ଏଇଟା ହଉଛି, ଅନ୍ନ ଭୋଗ ତ ଏଇଟା ହଉଛି। କେତେ ଭୋଗରେ?
ଅତି ସୁନ୍ଦର ଭାଷଣ ଥିଲା। ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣମାନଙ୍କ ପବିତ୍ର ହୃଦୟକୁ ଛୁଇଁଥିବ ବୋଲି ଆଶା।
ଯିବା।
ପବିତ୍ର ହିଙ୍ଗୁଳା ଯାତ୍ରା ମହୋତ୍ସବରେ ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତେ ଏହି ଜନସମାଗମରେ ଛୋଟ ଛୋଟ ଶିଶୁ ଆଣିଥିବା ଭାଇ ଭଉଣୀ ତାଙ୍କ ସୂଚନା କେନ୍ଦ୍ର ପାଖରେ ଅପେକ୍ଷା କରିଛନ୍ତି, ତାଙ୍କ ସହିତ ଆସି ଦେଖା ସାକ୍ଷାତ କରନ୍ତୁ। ତୁମ ସାଙ୍ଗ ସିପୁନ ତୁମକୁ ଅପେକ୍ଷା କରିଛନ୍ତି ସୂଚନା
ମାନେ ଏତେ ଧୂଳି ଉଡୁଛି ଯେ କିଛି ଦେଖାଯାଉ।
ବିଳମ୍ବରେ ବହୁତ ସମୟ ହେଲାଣି ସେଠାରେ ଅପେକ୍ଷା କରିଛନ୍ତି। ଯଥାଶୀଘ୍ର ସେଠାକୁ ଆସି ତାଙ୍କ ସହିତ ସାକ୍ଷାତ କରନ୍ତୁ।
ଖସୁଛି ଗୁଡ଼ାକ, ସ୍ଲିପ୍ ମାରୁଛି। ହେଇ କଟେ ଯିବ, ଇଏ କଟେ ରିଟର୍ନ କରୁଛି।
ତାଳଚେରର ଧରମପୁର ଗ୍ରାମର ଜଗା ଭାଇ, ତୁମର ସାନ ଭାଇ ଜମ୍ବେଶ୍ୱର ମହାପାତ୍ର ତୁମକୁ ସୂଚନା କେନ୍ଦ୍ର ପାଖରେ ଅପେକ୍ଷା କରିଛନ୍ତି। ତୁମେ ଯଥାଶୀଘ୍ର। ଜୟ ମା ହିଙ୍ଗୁଳା। ଯେଉଁ ଭାଇ ଆମର ଦାୟିତ୍ୱରେ ଅଛନ୍ତି, ଇଲେକ୍ଟ୍ରିକ ବିଭାଗ ଭାଇ, ଇଲେକ୍ଟ୍ରିକ ବିଭାଗ।
ଏଇ ମଝି କଟେ ସେ ହେଠୁ ଏଇ କଟେ କୋଉ କଟେ ଯିବ? ଏଇଟା ଦୀପ ଏଇଠି ଥିଲା, ସିଆଡ଼େ ଘୁଞ୍ଚେଇ ଦେଇଛି। ହଁ, ତାହେଲେ ଆଗଆଡ଼େ।
ଚାଟ କହୁଛି ଖାଇବ ଯେ। ରସ ଭିତରେ ଭଲ ଦେବେନି ବଢେ।
ଇଆଡ଼େ ପଶିଲେ ବେକାର। ଆସ।
ଆଉ ଗୋଟେ।
ବେଲୁନ ନେବି। ହେଇ ଭାଉଲେଟ କଲର। ହଁ, ଖେଳନା।
ଭାଉଲେଟ ଦେ, ଭାଉଲେଟ।
ଏଇ ଗୋଟେ।
ଗୋଟେ।
ଏଇଠି ଆଇସ୍କ୍ରିମ୍। ଏଇ ବକ୍ସଟା। ମୁଇଁ ଖାଇବିନି। ଏ କଣ?
ଆଉ ଗୋଟେ ଖାଇବୁନି? କେତେ ନା?
ନା ନା।
ଏରା ଭଲ ଅଛି ତ?
ମା, ଖୋଲି ଖା, ଖରାପ ହେଲେ ମତେ କହିବ।
କେଜାଣି।
ହେଇଛି ଆଣ୍ଟି, ଆଣ୍ଟି ଗଲେ ନା ଆକୁ। ଏଇଟା ଆକୁ ଯିବା ପାଇଁ ହବ କି ହେଲେ?
ତ ଆମେ ଏବେ ଘରେ ଆସିକି ପହଞ୍ଚିଗଲୁ। ଆଉ ଆଜି ତ ମାନେ ଫାଷ୍ଟ ଦିନ ମାନେ ବହୁତ ଗହଳି ହୁଏ ମୁଁ ଯେତିକି ଜାଣିଥିଲି। ହେଲେ ଆଜି ଶୀତଳା ଲାଷ୍ଟ ଦିନ, ମାନେ ଏତେ ଗହଳି, ଏତେ ରସ୍, ମାନେ ଚାଲିବା ପାଇଁ ବି ରାସ୍ତା ନଥିଲା। ବହୁତ ଗାଡ଼ି ଜାମ୍, ମାନେ ଛାଡ଼ କ'ଣ କହିବି, ଅବସ୍ଥା ପୁରା ବ୍ୟାଣ୍ଡ ବାଜିଗଲା। ବହୁତ କଷ୍ଟରେ ମାନେ ଗାଡ଼ି ଯାକେ ପହଞ୍ଚିବା ପାଇଁ ବହୁତ ଟାଇମ୍ ଲାଗିଥିଲା ଆମକୁ। ଏତେ ଲୋକ, ଏତେ ରସ୍, ପୁଣି ତାପରେ ଡଷ୍ଟ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଟିକିଏ ଭଲ ଲାଗିଥିବ, ତ ଗୋଟିଏ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, till then take care, bye.
Audio Jungle.